ଗହଣରେ ଶ୍ରୀକୃଷ୍ଣ। କୃଷ୍ଣଙ୍କ ରୂପ ଓ ଗୁଣ ଯୋଗୁଁ ଗୋପପୁରବାସୀ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ବିଶେଷତଃ ମା, ଭଉଣୀ ଓ ନାରୀମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ। କୃଷ୍ଣଙ୍କର ବଂଶୀ ସ୍ୱନ ସମସ୍ତଙ୍କୁ ମୁଗ୍ଧ କରୁଥିଲା। ଗୋପୀମାନେ କୃଷ୍ଣଙ୍କ ପ୍ରତି ବେଶୀ ଆକର୍ଷିତ ହେଉଥିଲେ। 16 ସହସ୍ର ଗୋପୀନାରୀ କୃଷ୍ଣଙ୍କୁ ଭଲ ପାଉଥିଲେ ବୋଲି ବିଭିନ୍ନ ପୁସ୍ତକରେ ବର୍ଣ୍ଣନା ଅଛି। କୃଷ୍ଣ ଏମାନଙ୍କ ସହ ଥଟ୍ଟା ପରିହାସ କରିବାକୁ ଭଲ ପାଉଥିଲେ। ଗୋପୀମାନଙ୍କ ଘରୁ ସରଲବଣୀ ଚୋରି କରିବାକୁ କୃଷ୍ଣ ଭଲ ପାଉଥିଲେ। ଏଥିପାଇଁ ଯଶୋଦା ମା ତାଙ୍କୁ ଆକଟ କରୁଥିଲେ। ଗୋପୀମାନେ ତାଙ୍କୁ ଘରେ ବାନ୍ଧି ଯଶୋଦାଙ୍କୁ କହିବାକୁ ଗଲାବେଳକୁ କୃଷ୍ଣ ଖସି ଯାଉଥିଲେ। କୃଷ୍ଣଙ୍କ ସହ କେତେଜଣ ସାଙ୍ଗ ମଧ୍ୟ କୃଷ୍ଣଙ୍କୁ ଏପରି କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଜାଣିଶୁଣି ଯେଉଁ ଗୋପୀମାନେ କୃଷ୍ଣଙ୍କୁ ବେଶୀ ହରକତ କରୁଥିଲେ, କୃଷ୍ଣ ସେମାନଙ୍କୁ ବେଶୀ ଚିଡ଼ାଉଥିଲେ। ନଦୀରୁ ଗୋପୀମାନେ ପାଣି ନେଇ ଆସିଲା ବେଳକୁ କୃଷ୍ଣ ତାଙ୍କୁ ମାଠିଆ ଭାଙ୍ଗି ଦେଉଥିଲେ। ଗଛ ଉପରେ ଚଢ଼ି ଗୋପୀମାନଙ୍କ ମାଠିଆକୁ ଟେକା ମାରି ଭାଙ୍ଗିଦେବା କୃଷ୍ଣଙ୍କର ନିତିଦିନିଆ କାମ ଥିଲା। ତଥାପି କୃଷ୍ଣଙ୍କର ବଂଶୀ ସ୍ୱନ ସେମାନଙ୍କୁ କୃଷ୍ଣଙ୍କ ନିକଟକୁ ଟାଣି ଆଣୁଥିଲା। ବଂଶୀ ସ୍ୱନ ଗୋପୀମାନଙ୍କୁ ପାଗଳ କରିଦେଉଥିଲା।